ବାବୁଙ୍କର ଅପାରଗତା ପାଇଁ ଭୋଟ ବର୍ଜନ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବଡ଼ଫେଣି ପଞ୍ଚାୟତ 3 ନମ୍ବର ୱାର୍ଡ ସାଜମଡିହି ଗ୍ରାମରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ଯେଉଁ ନୂତନ ଭୋଟର ତାଲିକା ପ୍ରକାଶ ପାଇଥିଲା, ସେଥିରେ ଗ୍ରାମର 80%ରୁ ଅଧିକ ଭୋଟରଙ୍କ ନାମ ବାଦ୍ ପଡ଼ିଥିଲା। ମାତ୍ର 68 ଜଣ ଭୋଟରଙ୍କ ନାମ ତାଲିକାରେ ରହିଥିବାରୁ ଗ୍ରାମବାସୀ ବ୍ଲକ ପ୍ରଶାସନ ପାଖରେ ଦାବି କରିଥିଲେ। ତେବେ ଏନେଇ ପ୍ରଶାସନ କୌଣସି ତତ୍ପରତା ଦେଖାଇ ନଥିଲା। ଏହାର ପ୍ରତିବାଦରେ ନୂତନ ଭୋଟର ତାଲିକାରେ ଥିବା 68 ଜଣ ଭୋଟର ଭୋଟ ଦେଇନଥିବା ବେଳେ ଅନ୍ୟମାନେ ଭୋଟଦାନରୁ ବଞ୍ଚିତ ହୋଇଛନ୍ତି।
ଆମେ ଗାଁ ସାହି ଭାଇ ସବୁ ମିଶିକିରି ବାରଣ କଲୁ ଯେ ଆମର ଭୋଟକୁ ଆମେ ବନ୍ଦ କରିବା। ଆମେ 68 ଜଣ ମାତ୍ର ଭୋଟ ଦେବା, ଆଉ 450 ଜଣ କୁଆଡ଼େ ଯିବେ? ଯଦି ଦେବେ ତ ସମସ୍ତେ ଦେବେ, ଯଦି ନାହିଁ ତ କେହି ଦେବେନି। ପଞ୍ଚାୟତରେ ଆଜି ଭୁଲ କରିଛି ମୁଁ ତ କହିବି, କାହିଁକି ନା 2017 ମସିହାରେ ଆମେ ଭୋଟ ଦେଇଥିଲୁ, 400 450 ଭୋଟ ରହିଥିଲା। 2022 ମସିହାରେ ଏଇ 68ର ଭୋଟ ଆସିଲା କେମିତି? ଏଇଟା ତାହେଲେ ଭୁଲ କାହାକୁ କହିବା ଆମେ?
ଡାହିସାହି, ନୂଆସାହି ଓ ରନ୍ତାସାହିକୁ ନେଇ ଗଠିତ ସାଜମଡିହି ଗ୍ରାମରେ 2017 ପଞ୍ଚାୟତ ନିର୍ବାଚନରେ 414 ଜଣ ଏବଂ 2019 ମସିହା ସାଧାରଣ ନିର୍ବାଚନରେ 417 ଜଣ ଭୋଟର ରହିଥିବା ନେଇ ସରକାରୀ ସ୍ତରରେ ଭୋଟର ଚିଠା ତାଲିକା ପ୍ରକାଶ ପାଇଥିଲା। ସେହିପରି ଚଳିତ ନିର୍ବାଚନ ପାଇଁ ନୂତନ ଭୋଟର ମଧ୍ୟ ନିଜର ନାମ ପଞ୍ଜୀକୃତ କରିଥିଲେ। ହେଲେ ତାଲିକାରେ ସେମାନଙ୍କ ନାମ ଆସିନଥିଲା, ଯାହାଫଳରେ ଭୋଟ ବର୍ଜନ କରିଥିଲେ ଭୋଟର। ଖୁଣ୍ଟାରୁ ଆଶିଷ ରଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।